ସାପ କାମୁଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ। ଘରେ ଶୋଇଥିବା ବେଳେ ସାପ କାମୁଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ଶାନ୍ତି ବେହେରା, ବୟସ 52 ବର୍ଷ ହୋଇଥିବା ବେଳେ ଘର ଖୋର୍ଦ୍ଧା ଜିଲ୍ଲା ମଙ୍ଗଳଯୋଡ଼ି ଗ୍ରାମ ଦେଉଳସାହିରେ। ଗତ ରାତିରେ ଘରେ ଶାଶୁ ଶାନ୍ତି ବେହେରା ଓ ବୋହୂ ଖାଇସାରି ଘର ଚଟାଣରେ ଶୋଇପଡ଼ିଥିଲେ। ଭୋର ସମୟରେ ମହିଳାଙ୍କୁ କିଛି କାମୁଡ଼ିଥିବାର ଜାଣି ଚିତ୍କାର କରିଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ବି ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଛନ୍ତି। କୌଣସି ବିଷାକ୍ତ ସାପ କାମୁଡ଼ିଥିବାରୁ ମୃତ୍ୟୁ ହୋଇଥିବା ଡାକ୍ତର ପ୍ରକାଶ କରିଛନ୍ତି। ଖବର ପାଇ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।